ଆସିଗଲୁ?
ହଁ, ମୁଁ ଆସିଗଲି।
ଟଙ୍କା ଆଣିଛୁ ତ?
ଆଣିଛି।
କେତେ? 25,000 ଅଛି?
ପୁରା 25।
ଦେ, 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 ଦେ। ଏମିତି ଟଙ୍କା ଦଉଥିବୁ, ମୋ ପାଟିଟା ଚୁପ୍ କରିଥିବୁ। ଯୋଉଦିନ ଟଙ୍କା ଦବା ବନ୍ଦ କରିଦେବୁ, ସେଇଦିନ ତୋ ଗୁମର ମାଠିଆଟା ଭାଙ୍ଗିଦେ। ତୁ ଗୋଟାଏ ଅପରିଷ୍କାର ବସ୍ତିର ଝିଅ। ତୋ ସାନ୍ତ ମା ରକ୍ଷିତା ଥିଲା, ତୋ ମା ମୋ ରକ୍ଷିତା ଥିଲା। ଆଉ ଏଇସବୁ କଥା ଜାଣି ସାରିଲା ପରେ ତୋ ପରିସ୍ଥିତିଟା ସାଂଘାତିକ ହେଇଯିବ।
ତମେ ଟିକେ ପାଟି ଚୁପ୍ କର।
ଏଇ ଟଙ୍କା ଦଉଥିବୁ, ପାଟି ଚୁପ୍ ଥିବ। ଯୋଉଦିନ ଟଙ୍କା ଦବା ବନ୍ଦ କରିଦବୁ, ପାଟିର ତାଲାଟା ଖୋଲିଦେ।
ଏମିତି ଆଉ କେତେ ଦିନ?
ଆମ ଦି ଜଣଙ୍କ ଭିତରୁ ଜଣେ କେହି ମରିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଆସୁଛି।
କିଏ? କିଏ ସେଠି? କାହା ପାଟି ଶୁଭୁଛି? କିଏ? କିଏ? କିଏ ସେଠି? କିଏ ସେଠି? ମୁଁ ତମକୁ ଠିକ ଚିହ୍ନି ପାରିଛି। ତମେ ହଉଛ ମୋ ସାନ ବୋଉଙ୍କର ଦାଦା। ଠିଆ ହୁଅ ସେଠି, ଠିଆ ହୁଅ, ଠିଆ ହୁଅ।
ଆପଣ ତାକୁ ଅଟକେଇବାକୁ କେବେ ହେଲେ ଚେଷ୍ଟା କରନ୍ତୁନି।
କାହିଁକି ତାକୁ ଅଟକେଇବିନି? ମୁଁ ତାକୁ ଠିକ ଚିହ୍ନି ପାରିଛି। ସେ ହଉଛନ୍ତି ତମ ଦାଦା ଅତିଥି ଡାକୁଆ। ତମେ ତାକୁ ଲୁଚେଇ କରି ଟଙ୍କା ଦେଲ। ତମେ କାହିଁକି ଟଙ୍କା ଦେଲ, ସେ କଥା ମୁଁ ତାଠୁ ପଚାରି ବୁଝିବି। ବାଟ ଛାଡ଼ିଦିଅ ମୋର, ଛାଡ଼ିଦିଅ।
ଆପଣ ଯାହା ଦେଖିଛନ୍ତି ଠିକ ଦେଖିଛନ୍ତି। ହେଲେ ମୁଁ କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, ଏକଥା ଆପଣ ତାକୁ ପଚାରି ପାରିବେନି।
କାହିଁକି ପଚାରିବିନି? କାହିଁକି ମୁଁ ପଚାରିବିନି? ମୁଁ ଯାହା ଅନୁମାନ କରୁଥିଲି ଠିକ ଅନୁମାନ କରୁଥିଲି। ତମେ ଏଇ ଲୋକଟା କଥାରେ ମୋ ନାଁରେ ଏତେ ବଡ ମିଛ କଥା କହିଛ। ବାଟ ଛାଡ଼ିଦିଅ ମୋର, ଛାଡ଼ିଦିଅ ବାଟ ମୋର।
ନାଇଁ, ଆପଣ ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି। ହେଲେ ମୁଁ କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, ଆପଣ ଏକଥା ତାଙ୍କୁ ପଚାରି ପାରିବେନି। ବଡ ଭାଇ, ଆପଣ ମତେ ସେଦିନ କହୁଥିଲେ ନା, ମୁଁ ଆପଣଙ୍କ ଭାଇ ବୋଉ ନୁହେଁ କି ଆପଣ ମୋ ଦେଢଶୁର ନୁହନ୍ତି, ଆପଣ ହଉଛନ୍ତି ମୋ ବାପା, ମୁଁ ଆପଣଙ୍କ ଝିଅ। ଏ ଝିଅ ଆଜି ତା ବାପକୁ ନିୟମ ଦଉଛି। ମୁଁ କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, କାହା କଥାରେ ଏ ଘରେ ଉଠବସ ହଉଛି, ଏକଥା ଆପଣ କାହାରିକୁ ବି କହିବେନି। କେବେ ବି ତାକୁ ପଚାରିବେନି ଯେ ମୁଁ କାହିଁକି ଟଙ୍କା ଦେଲି।
ଠିକ ଅଛି ରେ ମା, ଠିକ ଅଛି। କିନ୍ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏଇଟା ମୋ ପାଇଁ ଗୋଟେ ବଡ ସୁଯୋଗ ଥିଲା। ହେଲେ ତମେ ନିୟମ ଦେଇ ସେ ସୁଯୋଗଟାକୁ ମୋର ହାତ ଛଡା କରିଦେଲ। ମୁଁ କେବେ ବି ମୁଁ ତମକୁ ପଚାରିବିନି, କେବେ ବି ମୁଁ ତମଠାରୁ ଜାଣିବାକୁ ଚେଷ୍ଟା କରିବିନି, କେବେ ବି ନୁହେଁ, କେବେ ମୁଁ ପଚାରିବିନି, କେବେ ବି ମୁଁ ପଚାରିବିନି।
କୋଉ କଥା ପଚାରିବ? ମୁଁ ପରା ପଚାରୁଛି, କୋଉ କଥା ପଚାରିବନି?
ରାମପଦ, ତୁ?
ମୁଁ ଜାଣେ ସେ ପ୍ରଶ୍ନର ଉତ୍ତର ତମେ ଦେଇପାରିବନି। ଫିର ବି ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ରାତି ଅଧରେ ବାଡ଼ି ପଛପଟେ ମୋ ସ୍ତ୍ରୀ ସହିତ ତମେ କଣ ପାଇଁ ଦେଖା କରିବା ପାଇଁ ଆସିଛ?
ନାଇଁ, ମାନେ ମୁଁ
କଣ ଦେଢ଼ଶୁର ହେଇ ଭାଇ ବୋହୂ ସହିତ ଚୋରା ପ୍ରେମ କରିବା ପାଇଁ ଆସିଛ?
ନାଇଁ ରାମ, ପ୍ରକୃତ କଥାଟା ହଉଛି
ଦେଖ, ଭାଇ ବାହାରକୁ ଆସିଥିଲେ, ମୁଁ ବି ବାହାରକୁ ଆସିଥିଲି, ଦେଖା ହେଇଯିବାଟା ଆକସ୍ମିକ, ଇଚ୍ଛା କରି।
ଏ ରାମ, ତୁ ପ୍ରକୃତ କଥାଟା ଟିକେ ବୁଝିବାକୁ ଚେଷ୍ଟା
କଣ ବୁଝେଇବାର ଅଛି ବୁଝଉନ।
ନାଇଁ, ପ୍ରକୃତ କଥାଟା ହଉଛି କଣ, ମୁଁ ସାନ ବୋଉକୁ ପଚାରିବାକୁ ଆସିଥିଲି ସେ କାହିଁକି ମନରେ ଏତେ ବଡ ମିଛ କଥା କହିଲେ। ତୁ କହିଲୁ ରାମ, ତୋ ବଡ ଭାଇ କଣ ଏତେ ବଡ ଭୁଲ କରିପାରେ?
ଭଲ କହିପଦ ଦେଇଦେଲ। ଏଇ କଥା ପଚାରିବା ପାଇଁ ରାତି ଅଧରେ ବାଡି ପଛପଟେ ମୋ ସ୍ତ୍ରୀ ନମିତାକୁ ତମେ ଦେଖା କରିବା ପାଇଁ ଆସିଥିଲ। ଭାଇ, ଗୋଟେ କାମ କର, ଯଦି ନମିତା ପ୍ରତି ତମର ଏତେ ଲୋଭ, ତାହେଲେ ମୁଁ ନମିତାକୁ ଡିଭୋର୍ସ ଦେଇ ଦଉଛି, ତମେ ନମିତାକୁ ବାହା ହେଇ ପଡୁନ।
ସେମିତି କହୁନେ, ସେମିତି କହୁନେ ତୁ।
ଆଉ କେମିତି କହିଲେ ବୁଝିବ? ରାତି ଅଧରେ ଦି ଜଣ ଯାକ ଏ କଥା ଭାବିଲା ବେଳକୁ ଛି ଛି ଛି।
ଏ ରାମ, ତୋ ମନରେ ଅବିଶ୍ୱାସଟା ଏମିତି ବସା ବାନ୍ଧି ଯାଇଛି ଯେ ତୁ ଆଉ ତୋ ଭାଇକି ତୁ ବିଶ୍ୱାସ କରୁନୁ। ହେଲେ କହ ରାମ, ମୁଁ କଣ କଲେ ତୁ ମତେ ବିଶ୍ୱାସ କରିବୁ? ତୁ ସେଇ କଥାଟା କହ, କହ ରାମ।
ମୁଁ ଯାହା କହିବି ତମେ ସେଇଆ କରିବ?
ହଁ ରାମ, ତୋର ଯଦି ମୋ ପ୍ରତି ବିଶ୍ୱାସ ଆସିବ ତାହେଲେ ତୁ ଯାହା କହିବୁ, ଯାହା କହିବୁ, ମୁଁ ସେସବୁ କରିବାକୁ ରାଜି ଅଛି।
ତାହେଲେ ଠିକ ଅଛି, ଏବେ ଆଉ ଏଇ ମୁହୂର୍ତ୍ତରେ ତମେ ଆମ ଘର ଛାଡି ସବୁଦିନ ପାଇଁ ଚାଲିଯାଅ। ତାହେଲେ ମୁଁ ବୁଝିବି ମୋ ସ୍ତ୍ରୀ ନମିତା ସହିତ ତମର ପାପ ସମ୍ପର୍କ ଅଛି।
ଆପଣ ପାଗଳ ହେଇଗଲେଣି କଣ? ବଡ ଭାଇକି ତମେ ଏ ଘରୁ ବାହାର କରିଦଉଛ?
ଏ, ଚୁପ୍ କର ଭାଇ। ଭାଇ ହୋଇ ଦେଢ଼ଶୁର ସହିତ ଚୋରା ପ୍ରେମ କରୁଛୁ, ଚୋରା ପ୍ୟାର କରୁଛୁ, ପୁଣି ମାଗିଲେ ମତେ ତୁ ବୁଝଉଛୁ। ଶୁଣ, ଯଦି ତମେ ଘରେ ରହିବା ପାଇଁ ଚାହୁଁଛ, ତାହେଲେ ଏବେ ତାଙ୍କୁ କୁହ ଏ ଘର ଛାଡି ଚାଲିଯିବେ। କାହିଁକିନା ମୁଁ ତାଙ୍କୁ ଦେଖିଲା ମାତ୍ରେ ମୋ ରକ୍ତରେ ନିଆଁ ଲାଗିଯାଉଛି। ଯଦି ସେ ଘର ଛାଡି ଚାଲି ନଯାନ୍ତି, ତାହେଲେ ମୁଁ ଜାଣିବି ତମ ଦି ଜଣଙ୍କର ପାପ ସମ୍ପର୍କ ଅଛି। ଆଉ ଯଦି ତମେ ଏ ଘର ଛାଡି ଚାଲି ନଯାଅ, ତାହେଲେ ରାମପଦ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ। ଚାଲିଯିବ ପାଇଁ।
ତୁ ଘର ଛାଡ଼ି ଚାଲିଯାନା ରାମ, ତୁ ଘର ଛାଡ଼ି ଚାଲିଯାନା।
ତମେ ଏ ଘର ଛାଡ଼ି ଚାଲି ଯାଅନି। ମୋ କଥା ଶୁଣ।
ରାମ!
ବଡ ଭାଇ, ସତରେ କଣ ଏବେ ଆପଣ
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୋ ରାମ ଖୁସିରେ ରହିବ, ତମେ ଖୁସିରେ ରହିବ। ମୁଁ ତମ ମାନଙ୍କର ବଡ ଭାଇ ହେଲି, ମୁଁ କଣ ତମ ମାନଙ୍କ ପାଇଁ ଏତିକି କରିପାରିବିନି?
ହେଲେ ବଡ ଭାଇ, ମୁଁ କାହିଁକି ସେଦିନ ଏତେ ବଡ ମିଛ କଥା କହିଲି ଆପଣଙ୍କ ନାଁରେ? ଏ କଥା ଆପଣ ଥରଟିଏ ପଚାରିବେନି?
କଣ ପଚାରିବିଲୋ ମା? ମୁଁ ନିଜେତ ବୁଝୁଛି, ଅଡୁଆ ସୁତାରେ କୋଉଠି ଗୋଟାଏ ଗଣ୍ଟି ପଡିଯାଇଛି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିବା ପରେ ଯେତେବେଳେ ଜାଣିପାରେ ଏଇଟା ମୂଷା ନୁହେଁ ଚୁଚୁନ୍ଦ୍ରା, ବିଚରା ସାପଟା ଦୋଛକିରେ ପଡିଯାଏ। ଯଦି ସେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗିଳି ଦଉଛି, ତାହେଲେ ସେ ସାପଟା ମରିଯିବ। ଆଉ ଯଦି ଅଧା ଗିଳି ଚୁଚୁନ୍ଦ୍ରାକୁ ଛାଡ଼ି ଦଉଛି, ତାହେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ସେ ସାପ ପରି ତମ ଅବସ୍ଥା। ସତ କହିଲେ ତମେ ବିପଦରେ ପଡୁଛ, ସତ ନ କହିଲେ ବି ବିପଦରେ ପଡୁଛ। ଏ ମା, ଭଗବାନଙ୍କ ଉପରେ ଭରସା ରଖ। ସେ ତମର ଅଡୁଆ ହେଇଯାଇଥିବା ସୂତାଟାକୁ ସେ ନିଶ୍ଚୟ ଦିନେ ସଜାଡ଼ି ଦେବେ। ମୁଁ ଆସୁଛି ମା।
ବଡ ଭାଇ।
ଏ ମା, ଆମ ଘରେ ଚାକର ହେଇ କାମ କରୁଥିବା ସେ ମଉସାକୁ ମୋ ଦଣ୍ଡବତ ଜଣେଇ ଦବ।
ହେଲେ ସେ ମଉସା?
ପରିସ୍ଥିତିରେ ପଡି ତମେ ଯେମିତି ସତ କଥାଟା କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସେମିତି ତମକୁ ସତ କଥା କହିପାରୁନି। ଆଉ ମୋ ବୋଉକୁ କହିବ, ତା ସାବତ ପୁଅଟା ତାକୁ ଏଇଠି ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା।
ବଡ